ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ଭେକେନ୍ସି ଆସିଛି। ଭେକେନ୍ସିଟି କ'ଣ ଅଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ସେ ପୋଷ୍ଟଟି ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 2021, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 2021। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ସାଙ୍ଗମାନଙ୍କ ସାଙ୍ଗରେ ସେ ଡିସ୍କସନ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ଆମେ ଜାଣିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସରର କେତେ ଭେକେନ୍ସି ଅଛି ଏବଂ କେଉଁ ଦିନ ଫର୍ମ ପକା ହେବ, ତା ସହିତ ଡିଟେଲ୍ସ କ'ଣ ଅଛି। ଦେଖନ୍ତୁ, ଏହାର ଫର୍ମ ଅଛି। ଆଜିର ଡେଟ୍ରେ ଆଜି ବାହାରିଛି, ଆଗରୁ ବାହାରିଥିଲା, ଆଜି କିନ୍ତୁ ନୋଟିଫିକେସନ୍ ପୁଣି ଥରେ OSSSC ସାଇଟ୍ରେ ଅଛି। The invitation of online application for recruitment to the post of Statistical Field Survey 2021, 529 number of post ଅଛି। କେଉଁ ଡିପାର୍ଟମେଣ୍ଟ ତରଫରୁ ଅଛି ନା, ଏଇଟା ହେଉଛି ପ୍ଲାନିଂ ଆଣ୍ଡ କନଭର୍ଜିଂ ଡିପାର୍ଟମେଣ୍ଟ ତରଫରୁ ଅଛି। ଏବଂ ପୋଷ୍ଟ କ'ଣ ଅଛି ନା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଅଛି। ଗ୍ରୁପ୍ ସି ପୋଷ୍ଟ ଅଛି, କଣ୍ଟ୍ରାକ୍ଚୁଆଲ ବେସିସ୍ ପୋଷ୍ଟ ଅଛି ଏବଂ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣ କାମ କରିବେ। ତା'ର ଡିଟେଲ୍ସ, ଭେକେନ୍ସି, ତା'ର pay, age, eligibility, other conditions ଆପଣଙ୍କୁ OSSSC website ଓ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଆପଣ ପାଇପାରିବେ। ଆଉ କେବେଠୁ ଆରମ୍ଭ ହେଇଯିବ ନା, 1/8/2021ରୁ ଅନଲାଇନ୍ ଫର୍ମ ଆଭେଲେବୁଲ୍ ହେବ, 21/8/2021ରେ ସରିଯିବ। ଏତିକି ସର୍ଟ ନୋଟିସ୍ଟି OSSSC ମାଧ୍ୟମରେ ଆସିଛି, ଯେଉଁଟାକି ଏହାର କ୍ୱାଲିଫିକେସନ୍ ଆପଣଙ୍କର +2 କ୍ୱାଲିଫିକେସନ୍ ରହିବ, +2 ସାଇନ୍ସ କ୍ୱାଲିଫିକେସନ୍ ରହିବ, +2 ସାଇନ୍ସ କ୍ୱାଲିଫିକେସନ୍ ରହିବ। ତାପରେ ଡିପ୍ଲୋମା କ୍ୟାଣ୍ଡିଡେଟ୍ ପକାଇ ପାରିବେ। ତେଣୁ ଆପଣମାନେ ନଜର ରଖିଥାନ୍ତୁ, ଡିପ୍ଲୋମା କ୍ୟାଣ୍ଡିଡେଟ୍ ପକାଇ ପାରିବେ କି ନାହିଁ, ଏଇଟା ମୁଁ ଆପଣଙ୍କୁ କହିବି। କିନ୍ତୁ +2 ସାଇନ୍ସ ପିଲା ପକାଇ ପାରିବେ। ତାପରେ ଏହାର ଡିଟେଲ୍ସ, ଏଜ୍, କ୍ୱାଲିଫିକେସନ୍ ଆମେ ଟିକେ ଆଡ଼ଭର୍ଟାଇଜ୍ ଆସିଗଲେ ଜାଣିଯିବା। ସେତେ ସମୟ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରନ୍ତୁ, ବହୁତ କମ୍ ଦିନ ଅଛି, ଧୈର୍ଯ୍ୟ ଧରନ୍ତୁ।